ମହାନଦୀ ପାଣିକୁ ନେଇ ଛତିଶଗଡ଼ ସହିତ ଟଣାଓଟରା ଲାଗି ରହିଥିବା ବେଳେ ବାଲିମେଳା ଜଳଭଣ୍ଡାର ପାଣି ଶୋଷି ନେଇଯାଉଛି ଆନ୍ଧ୍ର। 2 ମାସ ଧରି ବାଲିମେଳା ଜଳଭଣ୍ଡାର ଟନେଲ ଖୋଲି ଆନ୍ଧ୍ର ଅନବରତ ପାଣି ନେଉଥିବା ବେଳେ କାହାରି ଚିନ୍ତା ନାହିଁ। ଖରାଦିନ ଆସିବା ପୂର୍ବରୁ ଶୁଖିଲା ପଡ଼ିଲାଣି ବାଲିମେଳା ଜଳଭଣ୍ଡାର। ସ୍ଥିତି ଏପରି ସଙ୍ଗୀନ ହେଲାଣି, ଆଗକୁ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିଚ୍ଛିନ୍ନାଞ୍ଚଳ ସହିତ ଯୋଗାଯୋଗ କରୁଥିବା ମୋଟର ଲଞ୍ଚ ଚଳାଚଳକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଶୁଖୁଛି ବାଲିମେଳା ଜଳଭଣ୍ଡାର। ସଙ୍କଟରେ ଭାରତର ସର୍ବବୃହତ୍ ମାଟି ନଦୀବନ୍ଧ। ଅନବରତ ବୋହି ଚାଲିଛି ଜଳଭଣ୍ଡାରର ପାଣି। ବାଲିମେଳା ଜଳଭଣ୍ଡାରର ଏକ ପୁରୁଣା ଟନେଲ ଖୋଲାଯାଇଥିବାରୁ ପ୍ରାୟ 3000 କ୍ୟୁସେକ୍ ପାଣି ଚାଲିଯାଉଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ। ଚିତ୍ରକୋଣ୍ଡାଠାରେ ଏକ ସ୍ପିଲୱେ ଜରିଆରେ ଆନ୍ଧ୍ରକୁ ତାହାର ଭାଗ ଦିଆଯାଇଥାଏ। ସ୍ପିଲୱେରେ ସୃଷ୍ଟି ହୋଇଥିବା ଫାଟ ମରାମତି ହେଉଥିବା ବେଳେ ଆନ୍ଧ୍ରକୁ 45 ବର୍ଷର ପୁରୁଣା ଟନେଲ ଖୋଲି ଅନୁକମ୍ପା ଦେଖାଇଥିଲେ କିଛି ଅଧିକାରୀ। ହେଲେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ଟନେଲର ସୁଇଚ୍ ଗେଟ୍ ଆଉ ବନ୍ଦ ହେଉନଥିବାରୁ ସାଂଘାତିକ ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ବାଲିମେଳା ଜଳଭଣ୍ଡାରରେ ବିଦ୍ୟୁତ୍ ଉତ୍ପାଦନ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଯେଉଁ ପ୍ରକାର ସେମାନେ ଟର୍ମିନାଲ ଖୋଲି ଦେଇଛନ୍ତି, ଆଉ ବେଶୀ ବେଶୀ 15 ଦିନରେ ସବୁ ଡ୍ରେନ୍ ଆଉଟ୍ ହେଇଯିବ ପାଣି, ଆଉ ଲଞ୍ଚ ସେବା ଚାଲିପାରିବନି କଟକ ଏରିଆକୁ। ବିଚ୍ଛିନ୍ନାଞ୍ଚଳରେ ଚାଉଳ ରେସନ କିଛି ପହଞ୍ଚି ପାରିବନି, ସ୍ୱାସ୍ଥ୍ୟ ସେବା ଠପ୍ ହେଇଯିବ, କୌଣସି ସରକାର ଅଫିସର ଯାଇପାରିବେନି କି ଆସିପାରିବେନି, ଆଉ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ବି ବନ୍ଦ ହେଇଯିବ ଆମର ବାଲିମେଲା ପାୱାର ପ୍ଲାଣ୍ଟରୁ।
ଜଳସ୍ତର 1440 ଫୁଟକୁ ଖସି ଆସିଲେ ଜଳଭଣ୍ଡାରର ପାଣି ଓଡ଼ିଶା କିମ୍ବା ଆନ୍ଧ୍ର କେହି ବ୍ୟବହାର କରିପାରିବେ ନାହିଁ। ନା ହୋଇପାରିବ ବିଦ୍ୟୁତ୍ ଉତ୍ପାଦନ, ନା ହେବ ଜଳସେଚନ। ଏବେ ଜଳଭଣ୍ଡାରର ଜଳସ୍ତର 1458 ଫୁଟକୁ ଖସି ଆସିଛି।
ଫେବୃଆରୀ ମାସ ଶେଷ ସୁଦ୍ଧା ଆନ୍ଧ୍ର ସରକାର ତାର ସବୁ ଅଂଶ ଲୁଟି ନେବା ପରେ ଓଡ଼ିଶା ସରକାରଙ୍କ ଚେତା ପଶିଛି। ଗଭୀର ପାଣି ଭିତରେ ଏମିତି ଅଖା ବସ୍ତା ଛାଡ଼ି ପାଣିକୁ ରୋକିବାକୁ ଉଦ୍ୟମ ଆରମ୍ଭ କରିଛି ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାର। ତେବେ ଦୁଇ ସରକାରଙ୍କର ଏପରି ଉଦ୍ୟମ କେତେ ଫଳପ୍ରଦ ହେବ ତାହା ସମୟ ସାପେକ୍ଷ।
5 ଦଶନ୍ଧି ଧରି ଜଳସ୍ତର 1460 ଫୁଟରୁ କେବେ ବି କମ୍ ହୋଇନଥିଲା। ଆନ୍ଧ୍ର ସରକାରଙ୍କ କେବଳ ଗୋଟିଏ ଚିଠି ଆଧାରରେ ଉପରିସ୍ଥ ଅଧିକାରୀଙ୍କ ଅଜାଣତରେ ଟନେଲ ଖୋଲିଥିବା ଅଧିକାରୀ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ଖୁବ୍ ଶୀଘ୍ର ଟନେଲ ବନ୍ଦ ହେବ ଓ ମାଛକୁଣ୍ଡ ଜଳଭଣ୍ଡାରରୁ ଜଲାପୁଟ ନାଳ ଦେଇ ବାଲିମେଳା ଜଳଭଣ୍ଡାରକୁ ପାଣି ଅଣାଯିବ ବୋଲି କହିଛନ୍ତି ପୋଟେରୁ ଇରିଗେସନ ପ୍ରୋଜେକ୍ଟର ମୁଖ୍ୟ ନିର୍ମାଣ ଯନ୍ତ୍ରୀ।
ଆମର ଏଇ ମାସରେ ଯେଉଁ ୱାଟର ବଡି ମିଟିଂ କରାହେଇଥିଲା, ସେଥିରେ କିନା ଆନ୍ଧ୍ରର ସେୟାର 3000 କ୍ୟୁସେକ୍ ଥିଲା। ତେଣୁ 3000 କ୍ୟୁସେକ୍ ଏଗନେଷ୍ଟରେ ବର୍ତ୍ତମାନ ଯେତିକି ଓପନିଂ ଆମର ଅଛି, ସେଇ ଓପନିଂଟାରେ ସେ 2300 ନେଉଛି, କ୍ୟୁସେକ୍ସ ନେଉଛି। ବହୁତ କମ୍, ତା ଅପେକ୍ଷା, ତା ରିକ୍ୱିଜିସନ୍ ଅପେକ୍ଷା ତାଠୁ କମ୍ ଦିଆହେଉଛି। ଆଉ ଆମର ଯେଉଁ ଷ୍ଟେଟ୍ ଆମ ସେୟାରଟା ଆମେ ଡ୍ର କରୁଛୁ।
ମହାନଦୀ ଜଳକୁ ନେଇ ଛତିଶଗଡ଼ ସରକାରଙ୍କ ସହ ଟଣାଓଟରା ଲାଗି ରହିଥିବା ବେଳେ ନିଜ ଘର ଭିତରର ପାଣିକୁ ଶୋଷି ନେଇଗଲା ଆନ୍ଧ୍ର ସରକାର। ନିଜ ଭାଗର ମାତ୍ର 3 ଟିଏମ୍ସି ପାଣି ଆନ୍ଧ୍ର ପାଇବାକୁ ବାକି ରହିଥିବା ବେଳେ ଓଡ଼ିଶା ଭାଗରେ ରହିଛି ଆହୁରି 36 ଟିଏମ୍ସି ପାଣି। ତେବେ କେବେ ବର୍ଷା ଆସିବ ଏବଂ କେବେ ବାଲିମେଳା ଜଳଭଣ୍ଡାର ପରିପୂର୍ଣ୍ଣ ହେବ ତାହାକୁ ହିଁ ଅପେକ୍ଷା। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।